ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ସ୍ୱର୍ଣ୍ଣ ମନ୍ଦିରରେ ରାହୁଲ ଗାନ୍ଧୀଙ୍କ ସେବା। ପରିବା କାଟିଲେ, ଷ୍ଟାଣ୍ଡରେ ଜୋତା ସଜାଡ଼ିଲେ। ପଞ୍ଜାବ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ଯାଇ ଜୋରା ଘରରେ ଭକ୍ତମାନଙ୍କ ଜୋତା ସଜାଡ଼ି ସେବା କରିଛନ୍ତି। ମୁଣ୍ଡରେ କପଡ଼ା ବାନ୍ଧି ରାହୁଲ ଗାନ୍ଧୀ ଗସ୍ତର ଦ୍ୱିତୀୟ ଦିନରେ ମଧ୍ୟ ଶ୍ରୀହରି ମନ୍ଦିର ସାହିବ ଦର୍ଶନ କରି ଲଙ୍ଗରରେ ପନିପରିବା କାଟିବା ସହିତ ଭକ୍ତମାନଙ୍କୁ ଭୋଜନ ପରସିଥିଲେ। ତାପରେ ସେଠାରେ ସେ ବାସନକୁସନ ବି ମାଜିଥିଲେ। ଲଙ୍ଗରରେ ରାହୁଲ ଗାନ୍ଧୀ ମହିଳା ଭକ୍ତମାନଙ୍କ ଗହଣରେ ବସି ପରିବା କାଟୁଥିବା ବେଳେ ସେମାନଙ୍କ ସହିତ ଆଳାପ ଆଲୋଚନା କରିଥିଲେ। ତାପରେ ଦର୍ଶନାର୍ଥେ ଆସିଥିବା ଭକ୍ତମାନଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ସ୍ୱର୍ଣ୍ଣ ମନ୍ଦିରରୁ ଫେରିବା ଆଗରୁ ସେ ଗର୍ଭଗୃହ ମଧ୍ୟକୁ ଯାଇ ପ୍ରାର୍ଥନା କରିଥିଲେ। ସୋମବାର ଦିନ ମଧ୍ୟ ସ୍ୱର୍ଣ୍ଣ ମନ୍ଦିରରେ ସେ ଭକ୍ତମାନଙ୍କୁ ଜଳ ପରିବେଷଣ କରି ସେମାନଙ୍କର ବାସନ ମାଜି ସେବା କରିଥିଲେ। ଏହାଛଡ଼ା ସେ ଶବ୍ଦ କୀର୍ତ୍ତନ ଶୁଣିବା ସହିତ ପାରମ୍ପରିକ ପାଲକି ସେବାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଗୁରୁଗ୍ରନ୍ଥ ସାହିବଙ୍କୁ ସୁଖାସନ ନିମନ୍ତେ ଅକାଲ ତଖତ ନିଆଯାଏ। ସେହିଦିନ ପ୍ରାରମ୍ଭରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କହିଥିଲା ଯେ ମନ୍ଦିର ଦର୍ଶନ ପାଇଁ ଆସିଥିବା ରାହୁଲ ଗାନ୍ଧୀଙ୍କ ଲାଗି ସମସ୍ତ ସହଯୋଗ ବ୍ୟବସ୍ଥା କରାଯାଇଛି। Bureau report, Rising Odisha.